ୟୁରିଆ ଅଭାବ ଯୋଗୁଁ ଚାଷୀ ମହଲରେ ପ୍ରତିବାଦ ସହ ଆନ୍ଦୋଳନ। କାଲିମେଳା ବ୍ଲକର ଲୁଗେଲ ପଞ୍ଚାୟତ ସଦରରେ ୟୁରିଆ ସାର ଚାଷୀଙ୍କୁ ବଣ୍ଟନ ପାଇଁ ଲ୍ୟାମ୍ପ କର୍ମଚାରୀ ଓ କୃଷି କର୍ମଚାରୀ 90 ବସ୍ତା କମ୍ ସଂଖ୍ୟକ ସାର ନେଇ ଆସିଥିବାରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହରତାଳ କଲେ ଚାଷୀ। 500ରୁ ଉର୍ଦ୍ଧ୍ୱ ବସ୍ତା ଆବଶ୍ୟକତା ଥିବାବେଳେ 90 ବସ୍ତା ସାର ଆସିଥିବା ନେଇ ଉତ୍ତେଜିତ ଚାଷୀ ବନ୍ଦ କଲେ ସାର ବଣ୍ଟନକୁ। କାଲିମେଳା ବ୍ଲକ ଲୁଗାଲ ଗ୍ରାମ ପଞ୍ଚାୟତରେ 500ରୁ ଅଧିକ ଚାଷୀ ଆଜି ରାତି 3ରୁ ସାର ପାଇଁ ଅପେକ୍ଷାରେ ଥିଲେ ମଧ୍ୟ ଏକ ଗାଡ଼ି ଯୋଗେ ମାତ୍ର 90 ବସ୍ତା ସାର ବଣ୍ଟନ ପାଇଁ ଆସିଥିଲା, ଯାହା ସମୁଦ୍ରକୁ ଶଙ୍ଖେ ପରି। ଏହାକୁ ବିରୋଧ କରି ଚାଷୀମାନେ ସାର ବଣ୍ଟନକୁ ବିରୋଧ କରିବା ସହ ଏହାକୁ ସମର୍ଥନ ଜଣାଇଥିଲେ ଲୁଗାଲ ସରପଞ୍ଚ। ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ସହ ଅଧିକ ସଂଖ୍ୟକ ସାର ପାଇଁ ଦାବି କରିଛନ୍ତି ଲୁଗାଲ ପଞ୍ଚାୟତର ଶହ ଶହ ଚାଷୀ। କରୋନା ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ସାରର ଅଭାବ ଚାଷୀଙ୍କୁ ଆହୁରି ଚିନ୍ତାରେ ପକାଇ ଦେଇଛି। ଅନ୍ୟପଟେ ଅସାଧୁ ବ୍ୟବସାୟୀ ସାର ଚୋରା ଚାଲାଣ କରି ଅଧିକ ଦାମରେ ବିକ୍ରି ହେଉଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଚାଷୀଙ୍କୁ ଆବଶ୍ୟକ ସାର ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ଓ ସାଧାରଣ ଲୋକଙ୍କ ଦାବି କରିଛନ୍ତି।
ବର୍ତ୍ତମାନ ଚାଷୀମାନେ ଯେଉଁ ୟୁରିଆ ପାଉନାହାନ୍ତି, ବାରମ୍ବାର ସରପଞ୍ଚ ବା ଆମେମାନେ ଏମ୍ଡିଙ୍କୁ ଜଣାଇଲେ ବି ସେ କହିଲେ ଆଜି ପଠାଇବି, କାଲି ପଠାଇବି। ବର୍ତ୍ତମାନ ଆଜି ଡେଟ୍ ଦେଇଛି ଯେ ଚାଷୀ ଭାଇମାନଙ୍କର ଦେଖିଲା ବେଳେ 500 ଚାଷୀ ଜମା ହେଇଛନ୍ତି, ଇଆଡ଼େ 90 ବସ୍ତା ୟୁରିଆ। ଗୋଟେ ଚାଷୀକୁ 10 କେଜିରୁ 15 କେଜି ସାର ବି ମିଳିବ ନାହିଁ। ଏକରେ ଲକଡାଉନରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଇଆଡ଼େ ୟୁରିଆ ମିଳୁନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଦେଇକରି ଚାଷୀମାନେ ଗତି କରୁଛନ୍ତି। ତା ଫଳରେ ପ୍ରତିବର୍ଷ ଚାଷୀମାନେ ମରିବାର କାରଣ ହେଲା ଇୟା। ଏ ପ୍ରକାର ସମସ୍ୟା ବୁଝିଲେ ଚାଷୀମାନେ କେଉଁ ପ୍ରକାର ବଞ୍ଚିବେ? ତେଣୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଦିନେ ଦୁଇ ଦିନ ଭିତରେ ଲୁଗେଲ ପଞ୍ଚାୟତରେ ସାର ନିହାତି ପଠାଇବେ ବୋଲି ଆମର ଅନୁରୋଧ।
ମୋର ଅନୁରୋଧ ବା MD ସାର୍ଙ୍କୁ ଅନୁରୋଧ ବା ବ୍ଲକର ଷ୍ଟାଫ୍ ମୋର BDO ସାର୍ଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଚାଷୀ ଭାଇମାନେ କାନ୍ଦୁଛନ୍ତି ମୋର ସାମ୍ନାରେ ଆସିକି, ମାତ୍ର 90 ବସ୍ତା ସାର ପଠେଇଛନ୍ତି, ମୁଁ କେଉଁ ଚାଷୀକୁ ବାଣ୍ଟିବି? ମୋତେ ବି ବହୁତ ଦୁଃଖ ଲାଗୁଛି। ଏବେ ମୁଁ କ'ଣ କରିବି? ଚାଷୀମାନେ ଆସିଛନ୍ତି ରାତି ଘଣ୍ଟେ 2ଟାଠୁ ଆସିକି ସାର ସରକାର ଦେଉଛି ଆମେ ନେବୁ ବୋଲି ଆସିକି ଜଗିଛନ୍ତି।
କେତେ ଜଣ ଚାଷୀ ଅଛନ୍ତି?
ଚାଷୀ
ତଲାଇ କର, ତଲାଇ କର, ତଲାଇ କର, ତଲାଇ କର।
4-5 ହଜାର ଅଛନ୍ତି, ଉର୍ଦ୍ଧ୍ୱ ଅଛନ୍ତି, କିନ୍ତୁ ଏବେ ବର୍ତ୍ତମାନ 405 ଲୋକ ହିଁ ଆସିଛନ୍ତି। ସେମାନେ ସେତିକି ହେଲେ ପଠେଇଥିଲେ ବହୁତ ଖୁସି ହେଇଥାନ୍ତେ ଚାଷୀମାନେ। ବା ଏବେ ହଁ, MD ସାର୍ଙ୍କୁ ଜଣାଇଥିଲୁ, ହେଲେ MD sir କହିଲେ ଆପଣଙ୍କୁ 90 ବସ୍ତା ଦିଆହେଇଛି ମାନେ ଆପଣ ବାଣ୍ଟନ୍ତୁ।
MD ସାର୍କୁ ଜଣେଇଥିଲେ କି ଏ ବିଷୟରେ?
ମୁଁ କେଉଁ ଉପାୟରେ ବାଣ୍ଟିବି?
10 କେଜି ଲେଖା ହେବନି।
ସେଟା ସାର୍ ବି ଟିକେ ବୁଝିବା କଥା ଯେ ଏତେ ବଡ଼ ପଞ୍ଚାୟତ, ମୋର ପଞ୍ଚାୟତ ପୁରା କାଲିମେଳା ବ୍ଲକର ହାଏଷ୍ଟ ଲୋକ ସଂଖ୍ୟା, ହେଲେ ଆମର 90 ବସ୍ତା ସାର ଦିଆହେଇଛି।
କହିଲା ତଲାଇ କର।
ସେଟା ଏବେ କି ଉପାୟ କଲେ ଆମେ ଆମର ଚାଷୀ ଭାଇ ଭଉଣୀମାନେ ଖୁସି ହେବେ ବା ସାର ପାଇବେ, ସେ ଉପାୟ ଆପଣମାନେ ବାହାର କରନ୍ତୁ ବା ମୋର ଅନୁରୋଧ। କିନ୍ତୁ ମୋର ଚାଷୀ ଭାଇମାନଙ୍କ ଯଦି ଦୁଃଖ ପେଟକୁ ମାରିକି ଯଦି ଆପଣମାନେ ଖୁସି ପାଉଛନ୍ତି, ତାହେଲେ ଆପଣ କୌଣସି ଅଭିଯୋଗ କଲେ ଚାଷୀ ଭାଇମାନଙ୍କୁ ଅଭିଯୋଗ କରିପାରିବେ।
ମାଲକାନଗିରି କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।